ଆଗରୁ ଅନେକ ଥର ଶ୍ୟାମଳ ରଙ୍ଗକୁ ନେଇ ଅନେକ କଥା ଶୁଣିଥିବେ ଆପଣ, କିନ୍ତୁ କେମିତି ହୋଇଥାଏ ଶ୍ୟାମଳୀ ମହିଳାଙ୍କ ସ୍ୱଭାବ ତାହା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ତେବେ ଚାଲନ୍ତୁ ନଜର ପକାଇ ନେବା କେମିତି ହୋଇଥାଏ ଏମାନଙ୍କ ସ୍ୱଭାବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଶ୍ୟାମଳୀ ମହିଳା ଦୁଇ ପ୍ରକାର ହୋଇଥାନ୍ତି। ପ୍ରଥମ ପ୍ରକାର ଅଧିକ ରଜଗୁଣୀ ହେବା ସହ ହାଲକା ତମସଗୁଣୀ ପ୍ରବୃତ୍ତି ରଖିଥାନ୍ତି। ଏମାନେ ଅସ୍ଥିରା, ପରିଶ୍ରମୀ, ଅଳ୍ପ ସ୍ୱାସ୍ଥ୍ୟବତୀ, ସାମାନ୍ୟ ବୁଦ୍ଧି, ସାମାନ୍ୟ ସମୃଦ୍ଧି ଓ ଚିନ୍ତନ ପ୍ରିୟା। ଏମାନେ ସମାଜରେ ଉଚ୍ଚ ମଧ୍ୟମ ବର୍ଗର ହୋଇଥାନ୍ତି। ଦ୍ୱିତୀୟ ପ୍ରକାରର ଶ୍ୟାମଳୀ ମହିଳା ପ୍ରଥମ ବର୍ଣ୍ଣଙ୍କର ଠିକ୍ ବିପରୀତ। ଏମାନଙ୍କଠାରେ ଏସବୁ ଗୁଣ କିଛି କମ୍ ଦେଖିବାକୁ ମିଳିଥାଏ। ଏ ପ୍ରକାର ମହିଳା ସମାଜରେ ନିମ୍ନ ମଧ୍ୟମ ବର୍ଗର ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୃଥିବୀରେ ଅଧିକ ଶ୍ୟାମଳୀ ମହିଳା ହିଁ ଦେଖାଯାଇଥାନ୍ତି। ଶ୍ୟାମଳୀ ମହିଳାଙ୍କ ଜୀବନ ନିରନ୍ତର ସଂଘର୍ଷିତ ରହିଥାଏ। ଏମାନେ ହୋଇଥାନ୍ତି ଖୁବ୍ ଧୈର୍ଯ୍ୟ ସମ୍ପନ୍ନା, ଉଦାର, ଚଞ୍ଚଳା, ସହନଶୀଳା, ଭୋଗୀ ଓ ବିଶ୍ୱସ୍ତ ସ୍ୱଭାବର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମର ନେକ୍ସଟ ଭିଡ଼ିଓ ଆପଣମାନେ ସବୁଦିନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ସବୁଦିନେ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ।